ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ ତୁଳସୀ ଗଛର ଔଷଧୀୟ ଗୁଣ ସମ୍ପର୍କରେ କହିବାକୁ ଯାଉଛୁ। ବନ୍ଧୁଗଣ, ଆପଣଙ୍କ ଘରେ ଯଦି ତୁଳସୀ ଗଛ ଅଛି, ତେବେ ତାକୁ ପ୍ରଥମେ ଦେଖିନିଅନ୍ତୁ କି ଏହା କଳା ତୁଳସୀ ନା ଧଳା ତୁଳସୀ ଅଟେ। କାରଣ କଳା ତୁଳସୀରେ ଔଷଧୀୟ ଗୁଣ ଅଧିକ ରହିଥାଏ ଧଳା ତୁଳସୀ ଅପେକ୍ଷା। ଯଦି ଆପଣ ତୁଳସୀ ଗଛକୁ ନେଇ ଔଷଧ ତିଆରି କରିବାକୁ ଯାଉଛନ୍ତି, ତେବେ ଧ୍ୟାନ ଦେବେ ତାହା ଯେମିତି କଳା ତୁଳସୀ ହୋଇଥିବ। କାରଣ କଳା ତୁଳସୀରେ ଥିବା ତୈଳଗ୍ରନ୍ଥି ଆପଣଙ୍କୁ ଔଷଧ ତିଆରି କରିବାରେ ଏବଂ ଉପକାର ଦେବାରେ ଅଧିକ ସାହାଯ୍ୟ କରିଥାଏ। ତେବେ ଆସନ୍ତୁ ଜାଣିବା ତୁଳସୀ ଗଛର ଔଷଧୀୟ ଗୁଣ ବିଷୟରେ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ପାଇଁ ଏକ ବିଶେଷ ସୂଚନା। ଯଦି ଆପଣ ପଣ୍ଡିଚେରୀରେ ରହୁଛନ୍ତି ଏବଂ ଆପଣ ଦାନ୍ତଜନିତ କୌଣସି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଆପଣ ଡକ୍ଟର ନମ୍ରତାଙ୍କ ସହିତ ସ୍କ୍ରିନ୍ରେ ଦିଆଯାଇଥିବା ଆଡ୍ରେସରେ ଯୋଗାଯୋଗ କରିପାରିବେ। ଡାକ୍ତରଙ୍କ ସହିତ ପରାମର୍ଶ ପାଇଁ କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ। ଟ୍ରିଟମେଣ୍ଟ ପାଇଁ ଆପଣମାନଙ୍କ ପାଇଁ ଅଧିକ ଡିସକାଉଣ୍ଟ ମଧ୍ୟ ରହିଛି। ତେବେ ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ନମ୍ବର 1, ଯଦି ଛୋଟ ପିଲାମାନଙ୍କର ଜ୍ୱର ଅଛି, କାଶ ଅଛି କିମ୍ବା ବର୍ଷା ଋତୁରେ ହଠାତ୍ ଜ୍ୱର ଆସିଯାଉଛି, ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ। କାରଣ ତୁଳସୀ ପତ୍ର 2ଟି ଏବଂ ମହୁ ମିଶାଇ ତାହାର ରସ ବାହାର କରିଦିଅନ୍ତୁ ଏବଂ ଏହାକୁ 2 ଚାମଚ ସେବନ କଲେ ଆପଣଙ୍କର ଥଣ୍ଡା ଏବଂ କାଶ ତଥା ଜ୍ୱର ଭଲ ହୋଇଯିବ। ଛୋଟ ପିଲାଙ୍କର ଝାଡ଼ାରେ ମଧ୍ୟ ତୁଳସୀ ପତ୍ର ବ୍ୟବହାର କରାଯାଇପାରିବ। ତୁଳସୀ ପତ୍ରକୁ ଚୋବାଇ ଖାଇଲେ ପେଟ ସମସ୍ୟା ଆଦି ଭଲ ହୋଇଥାଏ। ନମ୍ବର 2, ତୁଳସୀ ପତ୍ରର ରସ ଆମକୁ ବହୁତ ଉପକାର ଦେଇଥାଏ। ଯେପରି ତୁଳସୀ ପତ୍ରର ରସ ସହିତ ସେଥିରେ ଛୋଟ ଖଣ୍ଡିଏ ମିଶ୍ରି ମିଶାଇ ଖାଇଲେ ଆପଣଙ୍କର ପରିସ୍ରା ଭଲ ଭାବରେ ହେବ। ଶ୍ୱାସ ରୋଗରେ ମଧ୍ୟ ତୁଳସୀ ପତ୍ର ଏବଂ ମହୁର ବ୍ୟବହାର କରାଯାଏ। ନମ୍ବର 3, ତେବେ ଏବେ ଜାଣିବା ତୁଳସୀ ପତ୍ର ଦ୍ୱାରା ସୌନ୍ଦର୍ଯ୍ୟର ଉପକାର ସମ୍ପର୍କରେ। ଆଜିକାଲି ଦୁନିଆରେ ନିଜର ସୌନ୍ଦର୍ଯ୍ୟକୁ ଅକ୍ଷୁଣ୍ଣ ରଖିବା ପାଇଁ ବହୁତ ପ୍ରକାର ଆଧୁନିକ ଟେକ୍ନୋଲୋଜି ବ୍ୟବହାର କରୁଛନ୍ତି, ଯାହାର କୁପ୍ରଭାବ ମଧ୍ୟ ରହିଛି। ତେବେ ଆସନ୍ତୁ ଜାଣିବା ତୁଳସୀ ପତ୍ରକୁ କିପରି ବ୍ୟବହାର କରିବେ। ଆପଣ ପ୍ରଥମେ ତୁଳସୀ ପତ୍ରକୁ ବାଟି ସେଥିରେ ଅଁଳାର ଚୂର୍ଣ୍ଣ ମିଶାଇ ମୁଣ୍ଡରେ ଲଗାନ୍ତୁ। ଏହା ଶୁଖିଗଲା ପରେ ମୁଣ୍ଡ ଧୋଇ ଦିଅନ୍ତୁ ଏବଂ ଏହାପରେ ଚୁଟିରେ ସମ୍ପୂର୍ଣ୍ଣ ହାଲକା ନଡ଼ିଆ ତେଲ ମାଲିସ କରିଦିଅନ୍ତୁ। ଏହା କରିବା ଦ୍ୱାରା କେଶ ଝଡ଼ିବା ବନ୍ଦ ହୁଏ ଏବଂ କେଶର ବୃଦ୍ଧି ମଧ୍ୟ ହୋଇଥାଏ। ଅଁଳା ଚୁଟିକୁ କଳା କରାଏ ଏବଂ ତୁଳସୀ ପତ୍ର କେଶକୁ ବୃଦ୍ଧି କରାଏ। ସେହିପରି ନଡ଼ିଆ ତେଲ ମାରିବା ଦ୍ୱାରା ଚୁଟିକୁ ଚିକ୍କଣ ଏବଂ ସାଇନିଂ ମିଳିଥାଏ। ନମ୍ବର 4, ତୁଳସୀ ପତ୍ର ଏବଂ ନିମ୍ବ ପତ୍ର। ତୁଳସୀ ପତ୍ର ଏବଂ ନିମ୍ବ ପତ୍ରକୁ ସୋରିଷ ତେଲରେ ପକାନ୍ତୁ, ତାକୁ ଗରମ କରନ୍ତୁ। ପରେ ଥଣ୍ଡା ହୋଇଗଲେ ତାହାକୁ ବୋତଲରେ ରଖିଦିଅନ୍ତୁ। ଏହାକୁ ସାମ୍ପୋ କରିବା ପୂର୍ବରୁ କେଶରେ ମାଲିସ କରନ୍ତୁ। ପରେ ସାମ୍ପୋ କରିନିଅନ୍ତୁ। ଦେଖିବେ, ଏହା କରିବା ଦ୍ୱାରା ଆପଣମାନଙ୍କର କେଶ ଝଡ଼ିବା ବନ୍ଦ ହୋଇଯିବ। ନମ୍ବର 5, ତୁଳସୀ ପତ୍ର ଏବଂ ପୋଦିନା ପତ୍ର ଏକତ୍ର ମିଶାଇ ତାହାର ରସ ବାହାର କରିଦିଅନ୍ତୁ। ସେହି ରସକୁ କେଶରେ ଲଗାନ୍ତୁ। କିଛି ସମୟ ପରେ ମଥା ଧୋଇ ନିଅନ୍ତୁ। ଏହା କରିବା ଦ୍ୱାରା ଉକୁଣି କିମ୍ବା ରୁପି ଭଲ ହୋଇଯିବ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିବାକୁ ପାଇପାରିଲେ ଯେ ତୁଳସୀ ପତ୍ରର ଔଷଧୀୟ ଗୁଣ ଏବଂ ଏହାର ବ୍ୟବହାର ବିଷୟରେ। ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବା ସହିତ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିନିଅନ୍ତୁ। ଧନ୍ୟବାଦ।